ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ଟିପ୍ସ, ଯେଉଁଟାକି ଆପଣଙ୍କ କେଶ ଯଦି ଝଡ଼ୁଥିବ ଆଉ କେଶ ଯଦି କେଶ ମୁହଁ ଫାଟି ଯାଇଛି, ତା ସହିତ କେଶ ପୁରା ନୁଖୁରା ହେଇଯାଇଛି, ଡ୍ରାଏ ହେଇଯାଇଛି, ଶୁଷ୍କ ହେଇଯାଉଛି, ଝଡ଼ୁଛି ବହୁତ, ତା ସହିତ କେଶ ଝଡ଼ି ଝଡ଼ି ପତଳା ପତଳା ହେଇଗଲାଣି, ତାହେଲେ ବିଲକୁଲ ସହଜ ସିମ୍ପଲ ଘରୋଇ ନୁସ୍କାଟି ଆପଣାନ୍ତୁ, ଯେଉଁଟାକି ଆପଣଙ୍କ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, ସ୍କାଲ୍ପକୁ ହେଲ୍ଦିୟର କରିବ, ତା ସହିତ କେଶକୁ ମଇଶ୍ଚରାଇଜ୍ କରିବ, କାହିଁକିନା ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି, ତା ସହିତ ଭିଟାମିନ୍ ଇ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ତେଲରେ ଏପଟୁ ସେପଟୁ ମିକ୍ସ କରାହେଇ ମାର୍କେଟରେ ବିକା ହେଉଛି, ଯଦ୍ୱାରା ଆମର କେମିକାଲରେ ଆମ କେଶ ମୂଳ ଷ୍ଟ୍ରଙ୍ଗ ହେଉନି, ଛିଡ଼ି ଯାଉଛି, ତା ସହିତ କେଶ ଡ୍ୟାମେଜ୍ ହେଇଯାଉଛି। ଖାସ କରିକି କେଶରେ ଷ୍ଟାଇଲ୍ କଲେ, ଯେମିତିକି କେଶକୁ ସିଧା କରିବା ବା ଡ୍ରାୟରରେ ଶୁଖାଇବା ଇତ୍ୟାଦି ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କଲା ଦ୍ୱାରା ମଧ୍ୟ ଆମ କେଶ ଡ୍ୟାମେଜ୍ ହେଇଯାଉଛି, ଝଡ଼ୁଛି, ଏକଦମ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। ତ ସେସବୁରୁ ମୁକ୍ତ ରଖିବା ପାଇଁ କେଶକୁ ଆପଣ ଏଇ ନୁସ୍କାଟି ଆପଣାନ୍ତୁ, ଯେଉଁଟାକି ବହୁତ ସିମ୍ପଲ୍, ବହୁତ ଇଜି ଆଉ ଇଫେକ୍ଟିଭ୍ ମଧ୍ୟ। ତା ସହିତ ଏ ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବ, କଳା କରିବ, ଲମ୍ବା କରିବ, ସିଲ୍କି କରିବ, ସାଇନର କରିବ। ତେବେ ସେଥିପାଇଁ ମୁଁ ଏଠି ନେଇଛି ନଡ଼ିଆ ତେଲ, ଯେଉଁଟାକି ପିଓର ନଡ଼ିଆ ତେଲ, ମୋଦି କେୟାରର ଫ୍ରୁଟ୍ କୋକୋନଟ୍ ଅଏଲ୍, ଯେଉଁଟାକି ବହୁତ ଭଲ ଶୁଦ୍ଧ ତେଲ, ତେଣୁକରି ମୁଁ ତେଲକୁ ନେଇଛି। ତ ନଡ଼ିଆ ତେଲ ଆମ କେଶକୁ ଷ୍ଟ୍ରଙ୍ଗ କରେ, କେଶକୁ ନରିଶମେଣ୍ଟ ଦେଇଥାଏ, ତା ସହିତ କେଶକୁ ଇଏ ନଡ଼ିଆ ତେଲ ହେଉଛି ସବୁଠୁ ଭଲ କେଶର ତେଲ ବା ଖାଦ୍ୟ, ଯେଉଁଟାକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, କେଶକୁ ବଢ଼ାଏ, କେଶକୁ ନରିଶମେଣ୍ଟ ଦେଇଥାଏ, ମଇଶ୍ଚରାଇଜ୍ କରିଥାଏ। ତେଣୁକରି ଏଠି ମୁଁ ଗୋଟେ ଚାମଚ ନେଉଛି ପିଓର ନଡ଼ିଆ ତେଲ। ନଡ଼ିଆ ତେଲ ହିଁ ବେଟର୍ ଆମ କେଶ ପାଇଁ, ଯେଉଁଟାକି ଆମକୁ କେଶକୁ ବଢ଼େଇବାରେ ସାହାଯ୍ୟ କରେ, ତା ସହିତ କେଶକୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। କିନ୍ତୁ ଆଜିକାଲି ଯେଉଁ ଅନାବନା ତେଲ ଆମେ ଲଗେଇ ଦେଉଛୁ ପିଓର ନଡ଼ିଆ ତେଲ ବଦଳରେ, ତଦ୍ୱାରା ଆମ କେଶ ମୂଳ ନଷ୍ଟ ହେଉଛି। ତ ନେକ୍ସଟ ଏଠି ଆମେ ୟୁଜ୍ କରିବା ଟି ଟ୍ରି ଅଏଲ୍, ଯେଉଁଟାକି ଭିଟାମିନ୍ ଇ ମଧ୍ୟ ରହିଛି ଏଥିରେ ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର, ଯିଏକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, ସ୍କାଲ୍ପକୁ ହେଲ୍ଦିୟର କରିବ, କେଶ ଯଦି ଝଡ଼ୁଥିବ ଝଡ଼ିବାରୁ ରକ୍ଷା କରିବ, କେଶକୁ ପୁଣି ଥରେ ବଢ଼େଇବ, କେଶକୁ ସିଲ୍କି କରିବ, ସାଇନର କରିବ, କେଶକୁ ମଇଶ୍ଚରାଇଜ୍ କରିବ। ତ ଏହାର ମାତ୍ର 3ରୁ 4 ଡ୍ରପ୍ ଆମକୁ ଦରକାର, ବହୁତ ବେଶୀ ଦରକାର ନୁହଁ, କାହିଁକିନା ଏଇଟା କଷ୍ଟଲି ତେଲ ଅଛି, ଅଷ୍ଟ୍ରେଲିଆନ୍ ତେଲ ଅଛି, ଟି ଟ୍ରି ତେଲ, ଯେଉଁଟାକି ସ୍କିନ୍ ପାଇଁ ବି ବହୁତ ଭଲ, କେଶ ପାଇଁ ବି ବହୁତ ଭଲ। ତ ଏଇଟା 15 mlର, ଯାହାର ପ୍ରାଇସ୍ ହେଉଛି 330 ଟଙ୍କା। ଆପଣ ଯଦି ଚାହିଁବେ ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ଆମେ 6ରୁ 7 ଡ୍ରପ୍ ଏଠି ୟୁଜ୍ କରୁଛୁ, ବହୁତ ବେଶୀ ନୁହଁ, ବିଲକୁଲ ବି ବେଶୀ ଏଡ଼୍ କରିବେନି, ନହେଲେ ଇଏ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ତେଣୁକରି ଗୋଟେ ଚାମଚ ତେଲରେ ମୁଁ ଏଠୁ 6ରୁ 7 ବୁନ୍ଦା ନେଉଛି ଟି ଟ୍ରି ଅଏଲ୍, ଯେଉଁଟାକି କେଶକୁ ଷ୍ଟ୍ରଙ୍ଗ କରିବ, କେଶ ଯଦି ଝଡ଼ୁଥିବ ଝଡ଼ିବାରୁ ମଧ୍ୟ ରକ୍ଷା କରିବ, ତା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ ଆଉ ସିଲ୍କିୟର ସାଇନର କରିବ। କାହିଁକିନା ଆଜିକାଲି ସମସ୍ତେ ଚାହିଁଛନ୍ତି ଆମ କେଶ ବ୍ଲାକ୍ ଦିଶୁ, ମାନେ କଳା ଦିଶୁ, ତ ତା ସହିତ ସିଲ୍କି ଦିଶୁ, ସାଇନିୟର ଦିଶୁ। ତ ଏଥିରେ ମୁଁ 6ରୁ 7 8 ଡ୍ରପ୍ ନେଇଛି ଟି ଟ୍ରି ଅଏଲ୍ ଆଉ ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ନଡ଼ିଆ ତେଲ। ସେଇଠି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇ ନଡ଼ିଆ ତେଲକୁ ଆପଣ ଯେବେ କେଶ ଧୋଇ ସାରିବେ, ୟାକୁ କେଶ ମୂଳରେ ବହୁତ ଭଲ ଭାବରେ ଆପ୍ଲାଏ କରିବେ, ମସାଜ କରିବେ ସର୍କୁଲାର ମୋସନରେ। ଆଙ୍ଗୁଳିରେ କେଶ ମୂଳକୁ ଭଲ ଭାବରେ ମସାଜ କଲେ ଇଏ ଭଲ ଭାବରେ ଅବଜର୍ଭ ହେବ କେଶ ମୂଳରେ ତେଲ ସ୍କାଲ୍ପରେ, ତା ସହିତ ଇଏ ସ୍କାଲ୍ପକୁ ହେଲ୍ଦି କରିବ, ହିଲ୍ କରିବ ଆଉ ଆପଣଙ୍କ ଡ୍ୟାମେଜ୍ କେଶକୁ ପୁଣି ଥରେ ଠିକ୍ କରିବ, ହିଲ୍ କରିବ। ତ ଏଇଭଳି ଭାବରେ ଭଲ ଭାବରେ ମସାଜ କରିନେବେ ତେଲକୁ। ତାପରେ ଆପଣ ଯଦି ଚାହାନ୍ତି 2ରୁ 3 ଘଣ୍ଟା ପରେ କେଶକୁ ଧୋଇପାରନ୍ତି କୌଣସି ବି ଭଲ ସାମ୍ପୁରେ। ତେବେ ଦର୍ଶକ ବନ୍ଧୁ, ତାପରେ ଦେଖିବେ ସାମ୍ପୁ କରିସାରିଲା ପରେ ଆପଣଙ୍କ କେଶ କେତେ ସିଲ୍କି ଆଉ ସାଇନର ଦିଶୁଛି, ତା ସହିତ ଧୀରେ ଧୀରେ ଝଡ଼ିବା ମଧ୍ୟ କମିଯାଉଛି ଆଉ ଆପଣଙ୍କ କେଶ ବଢ଼ୁଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ। ତେବେ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।